ଚାଷ ତର ତର ବଣିଜ ମଠ। ଏ କଥା ଆମେ କାହିଁକି କହୁଛୁ ଯେ ଆମେ କଟକ ଜିଲ୍ଲା ନିଆଳି ବ୍ଲକ ଶଗଡ଼ାଇଲ ପଞ୍ଚାୟତର ସୁଆଁଲ ଗ୍ରାମରେ ଆମେ ପହଞ୍ଚିଛୁ। ପ୍ରାୟ 7 ବାଟିର ସମ୍ପତ୍ତି ଏ ଜାଗାରେ ରହିଛି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ରୁଆ କାର୍ଯ୍ୟ ସରିନି। ବାସ୍ତବରେ କାହିଁକି ସରିନି? ଆସନ୍ତୁ, ଆମ ପାଖରେ କିଛି ଚାଷୀମାନେ ଅଛନ୍ତି, କେତେ ସମସ୍ୟାର ସେ ସମ୍ମୁଖୀନ ହେଉଛନ୍ତି। ବର୍ଷା ସେପଟେ ନାହିଁ, ଯେଉଁ ଏ ଦ୍ୱୀପାଞ୍ଚଳ ରହିଛି, ଚାରିପଟ ଯାକ ନଦୀ ରହିଛି, ନଦୀ ଥାଇକି ମଧ୍ୟ ଏମାନଙ୍କ ପାଖରେ ଟିକେ ପାଣି ପହଞ୍ଚୁନି। ଏଠି କେନାଲର ମଧ୍ୟ ସୁବିଧା ନାହିଁ। ଆଉ ଦୁଇଟି ସରକାରଙ୍କ ପକ୍ଷରୁ ଦୁଇଟି ଯେଉଁ ଉଠା ଜଳସେଚନର ବ୍ୟବସ୍ଥା ଏଠି କରାଯାଇଛି, କିନ୍ତୁ ଇଏ 10 ବର୍ଷ ପ୍ରାୟ ହେବ ଇଏ ଭାଙ୍ଗିରୁଜି ପଡ଼ିଛି, ଏହାର ମଧ୍ୟ ମରାମତି ହେଉନାହିଁ। କିନ୍ତୁ ସରକାର ଗୋଟେ ପଟେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ସରକାର ସାହାଯ୍ୟ ଦେଉଛୁ, କିନ୍ତୁ ବାସ୍ତବରେ ସୁଆଁଲର ଯେଉଁ ଚାଷୀମାନେ ଅଛନ୍ତି, ଶ୍ରାବଣର ଶେଷରେ ସେମାନେ କେମିତି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କ ବିଲ ମୁଣ୍ଡକୁ ଟୋପେ ପାଣି ଆସୁନି ନା ବର୍ଷା ହେଉଛି। ଆସନ୍ତୁ, ଆମ ପାଖରେ ଚାଷୀମାନେ ଅଛନ୍ତି, ତାଙ୍କଠୁ ଗୋଟିଏ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ସମସ୍ୟା ଆପଣଙ୍କ ଏ ଗାଁରେ ହେଉଛନ୍ତି?
ବହୁତ ଅସୁବିଧା, ପାଣିର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପାଣି ତ ନାହିଁ, ବୋରିଂ ଦୁଇ ଦୁଇଟା ଖରାପ ହେଇ ପଡ଼ିଛି, 10 ବର୍ଷ ହେଲାଣି। ସରକାର ତରଫରୁ କିଛି ସାହାଯ୍ୟ ମିଳୁନି। ବହୁ ଲୋକମାନେ, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ଚାଷ କ'ଣ କେତେ ପର୍ଯ୍ୟନ୍ତ ଯାଇଛି?
ଚାଷ ତ ଏପର୍ଯ୍ୟନ୍ତ ତଳି ଉପୁଡ଼ା ହେଇପାରିଲାନି। ଚାଷ କ'ଣ, ବିଲ ତ କାଦୁଅ ହେଇପାରିଲାନି, ପାଣିର ଅସୁବିଧା।
ଯେଉଁ ଚାଷ ହେଇଛି?
ଯେଉଁ ଚାଷ ହେଇଛି ଶୁଖିଲା ପଡ଼ିଛି।
ଶୁଖିଲା ପଡ଼ିଛି।
ହଁ ଆଜ୍ଞା।
ଆପଣ ଶୁଣୁଛନ୍ତି, ଯେତିକି ଚାଷ ସେମାନେ କରିଛନ୍ତି ସେଥିରେ ଯେଉଁ ଖରା ରହୁଛି, ସେ ଖରା ଦ୍ୱାରା ମାନେ ଧାନ ବିଲ ବର୍ତ୍ତମାନ ଦେଖୁଥିବେ ଫାଟିକି ମେଲା କରିଛି। ଆଉ ଗୋଟିଏ ଯେଉଁ ଧାନ ସେମାନେ କରିଥିଲେ, ପାଣି ଅଭାବରୁ ଗଛ ମଧ୍ୟ ମରିବାକୁ ବସିଲାଣି। ଆଉ କିଛି ଜାଗାରେ ଆମେ ଦେଖୁଛୁ ଯେ ବିଲ ସମ୍ପୂର୍ଣ୍ଣ ପଡ଼ିଆ ପଡ଼ିଛି ଆଉ ଗାଈ ଗୋରୁ ମଧ୍ୟ ଚରୁଛନ୍ତି। ଯେ ଗୋଟେ ଦେଖୁଥିବେ, ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ସ୍ଥିତି ପରଖୁଛୁ, କେଉଁ ଭଳି ସମସ୍ୟା ଇଏ ଚାଷୀମାନେ ଏଠି ଭୋଗୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ଏ କ'ଣ କହିବେ?
ଆମର ଜଳ ଅଭାବରୁ, ଯେମିତି କହନ୍ତିନି ଜଳ ଅଭାବରୁ ସୃଷ୍ଟିନାଶ, ବର୍ତ୍ତମାନ ଆମ ଚାଷୀ କୂଳ ଆଜ୍ଞା ନଷ୍ଟ ହେବାକୁ ଯାଉଛନ୍ତି ଯେ ଆମ ଦୁଇଟା ବୋରିଂ ଥାଇକି ବୋରିଂ ଚାଲୁନି, ପୁରା ପଡ଼ିଆ ପଡ଼ିଛି ସମ୍ପତ୍ତି। 25% ବୋଧେ ଚାଷ ହୋଇନାହିଁ। ତଳି ବି ଉପୁଡ଼ିଲେ ତଳି ଉପୁଡ଼ୁନି, ତ ତଳି ଉପାଇଲା ବେଳକୁ ସେ ଅଧାରୁ ଛିଡ଼ି ଯାଉଛି। 25% ବି ଚାଷ ହୋଇପାରିଲା। ଆମେ ପ୍ରଶାସନ ଅନୁରୋଧ କରୁଛୁ, ଜଳସେଚନ ସୁବିଧା କଲେ ଚାଷୀ ଉପକୃତ ହେବେ।
କେତେ ଚାଷୀ ଏଠି ଅଛନ୍ତି?
ଏଠି ଆମ ସୁଆଁଲ ଗ୍ରାମର ପ୍ରାୟ 140 ଘର, ସମସ୍ତେ ଚାଷୀ। ଏଠି ସମସ୍ତେ ଚାଷ ଉପରେ ନିର୍ଭରଶୀଳ, ସବୁ ସମସ୍ତେ ଧାନ କରନ୍ତି। ଏଠି କେବଳ ଧାନ ପାଇଁ ଆମର ପ୍ରସିଦ୍ଧ ନିଆଳି ଅଞ୍ଚଳ। ଧାନ ଏଠି କେବଳ ଆମର ଧାନ, ପେଟ ପାଟଣା କେବଳ ଧାନ। ଏଠି ଏ ଧାନ ଏଠି ହେଇପାରୁନି, ଶୁଖିଲା ପଡ଼ିଛି, ବିଲ ପଡ଼ିଆ ପଡ଼ିଛି।
ଏବେ ଯେଉଁ ଚାଷ ହେଇଛି ତାର ଅବସ୍ଥା କ'ଣ?
ଏବେ ତ ପାଣି ନାହିଁ, ତଳି ତ ଆମେ ରୋଇ ପାରୁନୁ। 25% ତଳି ଟୋଟାଲ ଶୁଖିଗଲେ। 25% ଚାଷୀ ବି ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ପାଣି ନାହିଁ, ପାଣି ନଥିଲେ ଚାଷ କାର୍ଯ୍ୟ କ'ଣ ହେବ? ବିଲ ପଡ଼ିଆ ପଡ଼ିଛି, ଗାଈ ଏପଟେ ଦେଖନ୍ତୁ, ଗାଈ ବି ଚରୁଛନ୍ତି। ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବେ? ଦାଦନ ଖଟିବାକୁ ଯିବେ ସମସ୍ତେ, ଗୁଜୁରାଟ ଦାଦନ ଖଟିବାକୁ ଯିବେ। ଚାଷ ନାହିଁ ଏଠି। କେନାଲ ତ ଆମର ଏଠି ନାହିଁ ଟୋଟାଲ। ଆମର ଦ୍ୱୀପାଞ୍ଚଳ, ନଦୀ ଘେର, ନଦୀରେ ତ ପାଣି ନାହିଁ, ଏଠୁ କେଉଁଠୁ ପାଣି ଆସିବ? ନଦୀ ଶୁଖିଲା ପଡ଼ିଛି।
କ'ଣ ସରକାରଙ୍କୁ ଏ ବିଷୟରେ ଜଣେଇବେ?
ସରକାରଙ୍କୁ ଅନୁରୋଧ କରୁଛୁ, ଜଳସେଚନ ସୁବିଧା କଲେ ଚାଷୀ ଉପକୃତ ହେବେ।
ବିଧାୟକ ଏ ବିଷୟରେ କହିବେ?
ବିଧାୟକଙ୍କୁ ଆମେ ଏ ବର୍ଷ କହିନୁ। ଆମେ ଶୁଣୁଛୁ ବିଧାୟକ ଆମର ଭଲ କାର୍ଯ୍ୟ କରୁଛନ୍ତି। ବିଧାୟକଙ୍କୁ ଅନୁରୋଧ କରୁଛୁ, ଏ ବାବଦରେ, ଚାଷ ବାବଦରେ ଟିକେ ଧ୍ୟାନ ଦେଲେ ଚାଷୀ ଉପକୃତ ହେବେ।
ଆପଣ ଶୁଣୁଛନ୍ତି ଯେ ଚାଷୀମାନଙ୍କର ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଠି ଚାଷୀମାନେ ଚାଷ କରିକିରି ବେଉଷଣ କାର୍ଯ୍ୟ ସାରିଲେଣି, କିନ୍ତୁ ଏଠି ବେଉଷଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନି। ଯେତିକି ଚାଷ ହେଇଛି ସେ ବର୍ତ୍ତମାନ ଶୁଖିକିରି ସମ୍ପୂର୍ଣ୍ଣ ବିଲ ଫାଟିକିରି ମେଲା କରିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କର ଯେଉଁ ଚାଷ କରିଛନ୍ତି, ଏବେ ବିଲର ପରିସ୍ଥିତି କ'ଣ ଅଛି?
ଆଜ୍ଞା, ବିଲ ଫାଟିକିରି ଆଁ କରି ମେଲା ହେଇଛି, ପାଣିର କିଛି ସୁବିଧା ନାହିଁ। ବୋରିଂ ଦୁଇ ଦୁଇଟା ଥାଇକିରି ନଥିଲା ଭଳିଆ। ତେଣୁ ଆମେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛୁ। ତେଣୁ ସରକାରଙ୍କ ତରଫରୁ କିଛି ପାଣିର ସୁବିଧା କରାଗଲେ ଆମେ ଏ ସୁଆଁଳ ଗ୍ରାମର ଚାଷୀମାନେ କିଛି ବେନିଫିଟ୍ ଉପକୃତ ହେବୁ।
ସରକାର ତରଫରୁ ସାରର ବ୍ୟବସ୍ଥା କିଛି
ସେମିତି କିଛି ସାର ଫାର କୌଣସି ଜିନିଷ କୌଣସି ସଂଗ୍ରାମୀ ସରକାର ପାଖରେ ଆମ ପାଖରେ କିଛି ଆସି ପହଞ୍ଚି ନାହିଁ।
କୌଣସି କୃଷି ଅଧିକାରୀ କେହି ଆସୁନାହାନ୍ତି?
ନା, କୌଣସି କୃଷି ଅଧିକାରୀ ଆମ ପାଖରେ କୌଣସି ପହଞ୍ଚୁନାହାନ୍ତି କିମ୍ବା କୌଣସି ଆମର ଚାଷର ଖବର କୌଣସି କୃଷି ଅଧିକାରୀ କି ବୁଝୁନାହାନ୍ତି।
ସେ କ'ଣ ଖାଲି ଅଫିସରେ ବସିକି ଯାଉଛନ୍ତି?
ସେ ଖାଲି ଆଜ୍ଞା ଅଫିସରେ ବସିକି ଯାଉଛନ୍ତି। ଏଠିକି ଆମର ଜମା କେହି ଆଦୌ କିଛି କର୍ଣ୍ଣଗତ ବି କରୁନାହାନ୍ତି।
ଆପଣ କେତେ ହଇରାଣ ହେଉଛନ୍ତି ବିଲକୁ, ମାନେ ବର୍ଷାକୁ ଅନେଇଛନ୍ତି?
ବର୍ଷାକୁ ଅନେଇ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଫାଟିକି ତାହା କରି ଆମେ ମେଲା ଅଛି। ଆଉ ବର୍ତ୍ତମାନ ଆମେ ସେ କେମିତି ବଞ୍ଚିକି ଚଳିବୁ କେମିତି, ସରକାରଙ୍କୁ ସେଇଟା ଆମେ ଅନୁରୋଧ କରୁଛୁ। ଏଇଟା ଚାଷୀ ଚାଷ ଉପରେ ନିର୍ଭର ଆମ ଏଇ ଗ୍ରାମବାସୀ। ତେଣୁ ସରକାର ଯଦି ୟା ଉପରେ ଜଳସେଚନ ସୁବିଧା କଲେ ଆମ ସୁଆଁଳ ଗ୍ରାମବାସୀମାନେ କିଛି ଉପକୃତ ହେବୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ପକ୍ଷରୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଦରମା ଦିଆଯାଉଛି, କିନ୍ତୁ ସେମାନେ ଅଫିସରେ ବସିକିରି ଅଫିସରୁ କାର୍ଯ୍ୟ ସାରିକି କାଗଜ କଲମରେ ପଳାଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏ ଯେଉଁ ସୁଆଁଲ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଦୁଇ ଦୁଇଟି ବର୍ତ୍ତମାନ ଦେଖୁଥିବେ, ଦୁଇ ଦୁଇଟି ପାଣିର ବ୍ୟବସ୍ଥା ଯେଉଁ କରାଯାଇଛି, ଯେଉଁ ବୋରିଂ କରାଯାଇଛି, କିନ୍ତୁ ବୋରିଂ ସମ୍ପୂର୍ଣ୍ଣ ଅଚଳ ହୋଇକି ପଡ଼ିଛି, ଯାହାଫଳରେ ଚାଷୀମାନେ ବର୍ଷା ଜଳକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଶ୍ରାବଣର ଶେଷ ହେଲା, ବର୍ଷା ମୁଣ୍ଡିଏ ମୁନ୍ଦେ ନାହିଁ, ଯାହାକୁ ନେଇକି ବିଲ ବର୍ତ୍ତମାନ ଫାଟିକି ପଡ଼ିଛି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ଏଇ ଯେଉଁ ସୁଆଁଲର ଦୁଇଟି ବୋରିଂ ଅଛି, ଯେ ବୋରିଂକୁ କାର୍ଯ୍ୟକ୍ଷମ କରିବା ପାଇଁ, ପାଣି ଚାଷୀ ବିଲ ମୁଣ୍ଡରେ ପହଞ୍ଚାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।